ସମ୍ବିଧାନକୁ ସାକ୍ଷୀ ରଖି ବିନା ମନ୍ତ୍ର ଉଚ୍ଚାରଣ, ବିନା ହୋମ ଅଗ୍ନି, ବିନା ଯୌତୁକରେ ବିବାହ। ସମ୍ବିଧାନକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହେଲେ ଭାନୁ ଓ ପ୍ରୀତିପନ୍ନା। ଦେଶର ସମ୍ବିଧାନକୁ ସାକ୍ଷୀ ରଖି ଉଭୟ ଉଭୟଙ୍କୁ ଜୀବନ ସାଥୀ ରୂପେ ବାଛିଛନ୍ତି। ବାହାଘର ଦୁଇଟି ମନର ମିଳନ ପରେ ସାତ ଜନ୍ମର ସାଥୀ ବାଛିବା ପାଇଁ ହୋଇଥାଏ। ବର୍ତ୍ତମାନ ସମସ୍ତେ ନିଆରା ଢଙ୍ଗରେ ନିଜର ବିବାହ କରିବାକୁ ଇଚ୍ଛା କରୁଛନ୍ତି। ତେବେ ବ୍ରହ୍ମପୁରରେ ନିଆରା ବିବାହ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାନୁ ଓ ପ୍ରୀତିପନ୍ନା ଉଭୟ ନ୍ୟାୟିକ ଅଧିକାରୀ ଓ ସମ୍ବିଧାନକୁ ସାକ୍ଷୀ ଭାବରେ ରଖି ସେମାନଙ୍କର ବିବାହ ସମ୍ପନ୍ନ କରିଥିଲେ। ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ଏପରି ଏକ ନିଆରା ବିବାହ, ଯେଉଁଠି ନା ବ୍ରାହ୍ମଣ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ନା କର୍ମକାଣ୍ଡ। ଏପରିକି ଏହି ବିବାହରେ ଯାନି ଯୌତୁକ ଦିଆନିଆ ମଧ୍ୟ ହୋଇନି। ଏଥିରେ ସ୍ୱାମୀ ସ୍ତ୍ରୀକୁ ବାନ୍ଧି ନେଇଥିଲା ମଙ୍ଗଳସୂତ୍ର। କେବଳ ବିବାହରେ ନବଦମ୍ପତି ନେଇଥିଲେ ସମ୍ବିଧାନର ଶପଥ, ତା ସହ ରକ୍ତଦାନ ଓ ଶରୀର ଦାନ। ଆଉ ଭୋଜି ଭାତ ଖାଇ ସମ୍ପର୍କୀୟମାନେ ବିବାହର ମଜା ନେଇଥିଲେ। ବିନା ପୂଜକଙ୍କ ମନ୍ତ୍ରଧ୍ୱନି ସହିତ ଜାତି ଜାତକ, ଯୌତୁକ ଓ କର୍ମକାଣ୍ଡ ବିହୀନ ସମ୍ବିଧାନକୁ ସାକ୍ଷୀ ରଖି ଆୟୋଜିତ ହୋଇଥିଲା ଏକ ଆଦର୍ଶ ବିବାହ। ଏପରି ବିବାହରେ ସାମିଲ ହୋଇ ବେଶ୍ ଖୁସି ରହିଥିଲେ ଉଭୟ କନ୍ୟା ଓ ବର ଏବଂ ସେମାନଙ୍କ ପରିବାରବର୍ଗ। କେବଳ ସେତିକି ନୁହେଁ, ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ସମସ୍ତେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ ଭଳି ମହଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିବାହ ଦୁଇ ମନର ମିଳନ। ଏଠି ନା ଲୋଡ଼ା କର୍ମକାଣ୍ଡ ନା ଲୋଡ଼ା ଯୌତୁକ। ଏଭଳି ଏକ ବିବାହ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନବଦମ୍ପତି। ସାଧାରଣତଃ ବିବାହ ବେଳେ ପୁଅ ଓ ଝିଅଙ୍କ ଜାତକ ମେଳକ ହୁଏ। ଯୌତୁକ ଦେବାନେବା ଆଲୋଚନା ସହ ପଣ୍ଡିତ ଆସି ହୋମ ଓ ମନ୍ତ୍ର ଉଚ୍ଚାରଣ କରି ଅଗ୍ନିକୁ ସାକ୍ଷୀ ରଖି ପୁଅ ଓ ଝିଅ ଦୁହେଁ ବିବାହ କରନ୍ତି। ବିବାହ ଭଳି ଏକ ବ୍ୟୟବହୁଳ ଖର୍ଚ୍ଚାନ୍ତ କାର୍ଯ୍ୟ ପରିବର୍ତ୍ତେ ଭିନ୍ନ ଭିନ୍ନ ଜାତିରୁ ଆସିଥିବା ବରକନ୍ୟା ସମସ୍ତଙ୍କ ସମ୍ମୁଖରେ ଶପଥ ପାଠ କରି ଆନ୍ତଃଜାତି ବିବାହ କରିଥିବା ବେଳେ ଏହି ଅବସରରେ ବିବାହ ମଣ୍ଡପରେ ଆୟୋଜିତ ହୋଇଥିଲା ଏକ ରକ୍ତଦାନ ଶିବିର, ଯେଉଁଥିରେ ଉଭୟ ବରକନ୍ୟା ସମେତ ସେମାନଙ୍କ ପରିବାର ବର୍ଗ ମଧ୍ୟ ରକ୍ତଦାନ କରିଥିଲେ। ଏପରିକି ବିବାହ ଭୋଜିରେ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ଭୋଜି କାର୍ଯ୍ୟରେ ସାମିଲ ହୋଇଥିଲେ। ଏଠାରେ ପଣ୍ଡିତଙ୍କ ଶାସ୍ତ୍ର ଉଚ୍ଚାରଣ ସ୍ଥାନରେ ରହିଥିଲା ଜଣେ ହେତୁବାଦୀଙ୍କ ସମ୍ବିଧାନ ସଂକଳ୍ପ। ଅଗ୍ନି ସାକ୍ଷୀ ନ ନେଇ ନେଇଥିଲେ ସମ୍ବିଧାନର ସାକ୍ଷୀ। ଏଭଳି ଏକ ପରିବେଶରେ ବିବାହ କରିଥିଲେ ଦୁଇ ଯୋଡ଼ି ବିଜୟ କୁମାର ଓ ଶ୍ରୁତି। ବିବାହ ଯୋଡ଼େ ରକ୍ତର ସମ୍ପର୍କ। ଏଣୁ ସେହି ଦିନକୁ ସ୍ମରଣୀୟ କରିବା ପାଇଁ ନବ ଦମ୍ପତି ରକ୍ତଦାନ କରିବା ସହ ଶରୀର ଦାନ ପାଇଁ ଶପଥ କରିଥିଲେ। ସେପଟେ ଏଭଳି ବିବାହରେ ଯୋଗଦେଇ ବେଶ୍ ଖୁସି ବୋଲି କହିଛନ୍ତି ବର ଭାବରେ ବିବାହ କରିଥିବା ଭାନୁ ତେଜା। ପୁରାତନ ପ୍ରଥା ପରମ୍ପରାକୁ ଛାଡ଼ି ଏଭଳି ସାମାଜିକ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବା ସହିତ ଚିନ୍ତାଧାରା ଉଚ୍ଚ କରିବାକୁ ଆହ୍ୱାନ କରିଛନ୍ତି। Bureau report, Odia express.